ନବୀନଙ୍କ ତାଗିଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସନା ମହାକୁଡ଼। ସେ କହିଛନ୍ତି ଯେ ବିଜେଡି ସହିତ ଅଛି, ରହିଛି ଏବଂ ରହିବି। ବିଜେପି ଯାଉଛନ୍ତି କି ବୋଲି ନବୀନ ତାଙ୍କୁ କହିନାହାନ୍ତି। କେବଳ ଗତକାଲି ଦଳୀୟ ମିଟିଂକୁ କାହିଁକି ଆସିନଥିଲେ ବୋଲି ପଚାରିଥିଲେ। ଉତ୍ତରରେ ଦେହ ଖରାପ ଥିବା କହିଥିଲି ବୋଲି କହିଛନ୍ତି ସନା। ସେ ଦଳର ମୁରବୀ ଏବଂ ତାଙ୍କର ପଚାରିବାର ଅଧିକାର ଅଛି। ଏଥିସହ ସେ କହିଛନ୍ତି ଯେ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ ଏବଂ ଆଲୋଚନା କରୁଛୁ। ମୋହନ ମାଝୀ ତାଙ୍କ ଜିଲ୍ଲାର ନେତା, କିନ୍ତୁ ସେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସନା ମହାକୁଡ଼। ସେପଟେ ଏହାରି ଭିତରେ କେନ୍ଦୁଝର ଚମ୍ପୁଆରେ ଗତ ଡିସେମ୍ବର ମାସରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସନା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିଡିଓ ଚର୍ଚ୍ଚାକୁ ଆସିଛି, ଯେଉଁଠି ସନା ମୁଖ୍ୟମନ୍ତ୍ରୀଙ୍କୁ କେକ୍ ଖୁଆଇ ଦେବା ସହିତ ମୁଖ୍ୟମନ୍ତ୍ରୀ ବି ତାଙ୍କ ଗାଲରେ କେକ୍ ଲଗାଇ ଦେଉଥିବା ଦେଖିବାକୁ ମିଳିଛି।
ସିଏ ମତେ ପଚାରିଲେ, ଗତକାଲି ଯୋଉ ମିଟିଂଟା ଆସିଥିଲା, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କଣ? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ ତ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି। ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। କେକ୍ ହଉଛି ଆପଣଙ୍କର ହଉଛି, ସେ ହଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହଉଛି କୋଉ ନା ଚମ୍ପୁଆରେ ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଇଏ ଲଗେଇଦେଲେ। ତା ମାନେ ନାହିଁ ଯେ ସିଏ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ। ବିଜେପି ଯାଉଛନ୍ତି ବୋଲି ସେ ମୁହଁରେ ପଚାରିଲେ।
ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? କାହିଁକି ପଚାରିଲେ ତାଙ୍କୁ ଯାଇକିରି ପଚାରୁନାହାନ୍ତି, ତାଙ୍କୁ ପଚାରନ୍ତୁ ଆଜ୍ଞା। ମୁଁ ତ କହିଲି, ମତେ ହଉଛି ଭଲରେ ପଚାରିଛନ୍ତି କାହିଁକି ମିଟିଂରେ ଆସିଲେ ନାହିଁ। ମୋର ଦେହ ଖରାପ, ମୁଁ ଆସିଲି ନାହିଁ। ଆଉ ଯଦି ଅନ୍ୟ ତାଙ୍କର କିଛି ଅଛି, ତାଙ୍କୁ ଯାଇକି ପଚାରନ୍ତୁ। ଅଛି ଯେହେତୁ ଦଳର ସୁପ୍ରିମୋ, ଆମର ମୁରବୀ, ସେ କହିପାରିବେ ଆମକୁ। ବିଜେଡି ଏମଏଲଏ ବି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି।
ଦଳର ସଭାପତିଙ୍କର ସେତିକି କ୍ଷମତା ଅଛି। ଦଳର ସଭାପତି ସେ କଥା ପଚାରିଲେ ଯେ କଣ ପାଇଁ ତମେ କାଲି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲ? ସେ ଓଡ଼ିଆରେ କହିଲେ ମୋ ଦେହ ଖରାପ ଥିଲା। ମୁଁ ତାଙ୍କୁ ସେଟା ଟ୍ରାନ୍ସଲେଟ କରିଦେଲି, ସାର୍ ଉନକା ତବିୟତ କାଲ ଖରାପ ଥା, ବାସ୍ ଏତିକି ହଉଛି କଥା। ତେଣୁ ସେଥିପାଇଁ ଆମେ କୃତଜ୍ଞ, ଯାଉ ଆମ ନେତା ସମସ୍ତ ବିଧାୟକ ଉପରେ ନଜର ରଖିଛନ୍ତି, କିଏ ଦଳୀୟ ବୈଠକକୁ ଆସୁଛି କି ଆସୁନି। ସେଥିପାଇଁ ସମସ୍ତ ବିଧାୟକ ତାଙ୍କ ପାଖରେ କୃତଜ୍ଞ।
ସନା ମହାକୁଡ଼ ଟିକେ ଅନ୍ୟମନସ୍କ ଅଛନ୍ତି।
ନା, ଅନ୍ୟମନସ୍କ ନଥିଲା, ସେ ତାଙ୍କ ଦେହ ଖରାପ ଥିଲା, ତାଙ୍କର ବୟସ, ଦେହ ଖରାପ ଥିଲା, ଯୋଉଥିପାଇଁ ସେ ଆସିନପାରିଲେ।
ନବୀନ ପଟ୍ଟନାୟକ କାହିଁକି କହିଲେ ଯେ "Are you going to BJP?"
ନା, ବିଜେପି କଥା କହିନାହାନ୍ତି। ଏ କଥା ଗୋଟେ ମନଗଢା କଥା ଏ କଥା।